ଅଷ୍ଟ୍ରେଲିଆଠାରୁ ଟ୍ରଫି ଛଡ଼ାଇ ନେଲେ ଆଇସିସି ଅଧିକାରୀ, ଖେଳାଳି ଫେରାଇ ଦେଲେ ମେଡାଲ। ଏବେ ବି ହୋଇନି ବିଶ୍ୱକପ୍ ବିଜେତା ନିର୍ଣ୍ଣୟ। ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଏକ ଲେଖା ଜୋରଦାର ଭାବରେ ଭାଇରାଲ ହେଉଛି, ଯେଉଁଠି କୁହାଯାଇଛି କି ଏବେ ବି ଅଷ୍ଟ୍ରେଲିଆ ବିଜେତା ହୋଇନାହିଁ। ବିଶ୍ୱକପ୍ 2023ର ବିଜେତା ନିର୍ଣ୍ଣୟ ଆଉ ଦୁଇଟି ମ୍ୟାଚ୍ ପରେ ହିଁ ହେବ। ଏଥିପାଇଁ ବିସିସିଆଇ ଆଇସିସି ସହିତ କଥା ହୋଇଛି। ଦାବି କରାଯାଇଛି କି ଫାଇନାଲ ଏବଂ ଏହି ଦୁଇଟି ମ୍ୟାଚ୍ରେ ଯିଏ ଜିତିବ, ସେ ହିଁ ହେବ ବିଶ୍ୱକପ୍ ବିଜେତା। ତାହେଲେ ଭାଇରାଲ ରିପୋର୍ଟର କ'ଣ ସବୁ ଉଲ୍ଲେଖ କରାଯାଇଛି, ଆସନ୍ତୁ ଜାଣିବା। ଉଲ୍ଲେଖ ରହିଛି କି ନିର୍ଦ୍ଧାରିତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆଗକୁ ବଢ଼ାଇ ଦିଆଯାଇଛି। ଆଉ ଏହି ଜାଗାରେ ଆଉ ଦୁଇଟି ମୁକାବିଲା ବିଶ୍ୱକପ୍ ବିଜେତା ନିର୍ଦ୍ଧାରଣ କରିବା ପାଇଁ ଖେଳାଯିବ। ବିସିସିଆଇ ଏଥିପାଇଁ ପୂର୍ବରୁ ହିଁ ଆଇସିସି ସହିତ ଆଲୋଚନା କରିସାରିଛି। ଏ ଦୁହିଁଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଏକଥା କୁହାଯାଇଥିଲା କି ଯଦି ଭାରତ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ହାରିଯାଏ, ତେବେ ଆଉ ଦୁଇଟି ମୁକାବିଲା ହେବ କଲିକତା ଏବଂ ମୁମ୍ବାଇରେ। ଏଥିପାଇଁ ପିଚ୍ ପ୍ରସ୍ତୁତ କରିବା କାମ ଆରମ୍ଭ ହୋଇସାରିଛି। ମୁମ୍ବାଇ ପିଚ୍ ଉପରେ କିରୋସିନ ମଧ୍ୟ ଢଳାଯାଉଛି। ଆହୁରି ମଧ୍ୟ କୁହାଯାଉଛି କି ଅଷ୍ଟ୍ରେଲିଆର ବିଶ୍ୱକପ୍ରେ ଏହି ବିଜୟ କେବଳ ସିରିଜରେ ତାଙ୍କୁ 1-0ରେ ଆଗୁଆ ରଖିବାରେ ସଫଳ ହୋଇଛି। ତାଙ୍କ ଟ୍ରଫି ଏବଂ ଖେଳାଳିଙ୍କର ମେଡାଲ ମଧ୍ୟ ଆଇସିସି ଅଧିକାରୀ ତାଙ୍କଠାରୁ ଫେରାଇ ନେଇଛନ୍ତି। ତେବେ ଏତିକିରେ ଥମି ନାହିଁ ଚର୍ଚ୍ଚା। ସାମ୍ନାକୁ ଆସିଛି ଆଇସିସି ଚେୟାରମ୍ୟାନଙ୍କର ଏକ ବୟାନ। ଏହି ରିପୋର୍ଟ ହିସାବରେ ଗ୍ରେଗ ବାର୍କଲେଙ୍କର ବୟାନ ରହିଛି କି ନିୟମ ହେଉଛି ନିୟମ, ସବୁ ଟିମ୍କୁ ଏହା ମାନିବାକୁ ପଡ଼ିବ। ମ୍ୟାଚ୍ ମଧ୍ୟରେ ଯଦି ଅମ୍ପାୟାର ଏବଂ ଆଇସିସି ଅଧିକାରୀ ନିୟମକୁ ଧ୍ୟାନରେ ଦେଖନ୍ତି, ତେବେ ସେମାନେ ଅଷ୍ଟ୍ରେଲିଆକୁ ଉତ୍ସବ ମନାଇବାକୁ ଦେଇନଥାନ୍ତି। ତାଙ୍କ ତରଫରୁ କୁହାଯାଇଛି କି 2027ରେ ସାଉଥ ଆଫ୍ରିକା, ନାମିବିଆ ଏବଂ ଜିମ୍ବାୱେରେ ହେବାକୁ ଥିବା ବିଶ୍ୱକପ୍ରେ ମଧ୍ୟ ଏହି ନିୟମ ଲାଗୁ ରହିବ। ଯଦିଓ ତିନୋଟି ଟିମ୍ ମଧ୍ୟରୁ କାହାକୁ ଆୟୋଜକ ବୋଲି ଧରାଯିବ, ତାହା ସ୍ପଷ୍ଟ ହୋଇନି। ତେବେ ଭାଇରାଲ ହେଉଥିବା ଏହି ଖବର ପଛରେ ପ୍ରକୃତରେ କ'ଣ ସତ୍ୟତା ରହିଛି, ଏବେ ଆମେ ଆପଣଙ୍କୁ କହିବୁ। ବାସ୍ତବରେ ଏହା ହେଉଛି ଏକ ମିଛ ଖବର। ଏହାକୁ theroar.com.au ନାମକ ଏକ ଅଷ୍ଟ୍ରେଲିଆନ ୱେବସାଇଟ୍ ପ୍ରକାଶ କରିଥିଲା। ତେବେ ଏହି ସାଇଟ୍ କେବଳ ଖେଳ ଖବର ପ୍ରସାରିତ କରେ। ବର୍ତ୍ତମାନ ଏମିତି ଲେଖା ଛାପିବା ପରେ ଲୋକେ ଏହାକୁ ବିପୁଳ ମାତ୍ରାରେ ସେୟାର କରୁଛନ୍ତି। ହାରିଥିବା ଟିମ୍ର ଫ୍ୟାନ୍ସକୁ ପରିହାସ କରିବା ଉଦ୍ଦେଶ୍ୟରେ ଏମିତି ଲେଖାଯାଇଥିବା ଜଣାପଡ଼ିଛି। ଜଣାଇ ରଖିବୁ, ବିଶ୍ୱକପ୍ ବିଜେତା 19 ନଭେମ୍ବର ହିଁ ହୋଇସାରିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ସିରିଜ୍ 23 ନଭେମ୍ବରରୁ ମଧ୍ୟ ଆରମ୍ଭ ହେଉଛି। ଏହାକୁ ସ୍ଥଗିତ କରାଯାଇ ନାହିଁ, ନା କୌଣସି ମ୍ୟାଚ୍ ମୁମ୍ବାଇ କିମ୍ବା କୋଲକାତାରେ ହେଉଛି। ଖାଲି ଏତିକି ନୁହେଁ, ଆଇସିସି ଚେୟାରମ୍ୟାନ୍ ମଧ୍ୟ ଏମିତି କିଛି ବୟାନ ଦେଇନାହାନ୍ତି, ନା ବିସିସିଆଇ ଏବଂ ଆଇସିସି ମଧ୍ୟରେ କୌଣସି ପ୍ରକାରର ବୁଝାମଣା ହୋଇଛି। ଆଉ ଏହି ଲେଖାଟି କେବଳ ମଜା ନେବା ପାଇଁ, ଯାହାକୁ ଲୋକେ ଏବେ ସତ ବୋଲି ଭାବୁଛନ୍ତି। ଏମିତି କିଛି ନିୟମ ଆସିନାହିଁ ଯେଉଁଠି ବିଶ୍ୱକପ୍ର ନିର୍ଣ୍ଣୟ ପରିବର୍ତ୍ତନ କରାଯିବ। ଏହି ଖବରଟି ହେଉଛି ସମ୍ପୂର୍ଣ୍ଣ ଭାବରେ ମିଛ। ଦୟାକରି ଏମିତି ଖବରକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। Bureau report, Kalinga Today Live.